ଚ୍ୟାନେଲ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେମାନେ ବି ଭଲ ଅଛୁ। ମୁଁ ଘରେ ଯାଇକି ଯେଉଁଦିନ ପହଞ୍ଚିଲି, ମାନେ ତା ପରଦିନ ରାତିରେ ପଳେଇ ଆସିଲି କଟକ। ମୋର ଜମା ବି ଗାଁରେ ନେଟୱାର୍କ ଆସିଲାନି, କାମ କରିହେଲାନି ଘରେ। ତ ନଣନ୍ଦଙ୍କ ଘରକୁ ପଳେଇ ଆସିଛି। ତ ଏଇଟା ତାଙ୍କ ରୁମ୍। ତ ଏବେ ମୁଁ କାମ ସରିଲା, ଏବେ ଟାଇମ୍ ହେଉଛି 6:30। ଲଗ୍ ଆଉଟ୍ କରିସାରିଲିଣି। ଏଠି ଚା ବସିଛି। ଚା ପିଇକି ତ ଆମେ ଟିକେ ମାର୍କେଟ ଯିବୁ, ଟିକେ କିଣାକିଣି ଅଛି ବାହାଘର ପାଇଁ। ହଁ, ଆପଣମାନଙ୍କୁ କହିନଥିଲି, କହିଥିଲି ନେକ୍ସଟ ଭିଡ଼ିଓରେ ମୁଁ କହିବି ହଠାତ୍ କ'ଣ ପାଇଁ ଗାଁକୁ ଆସିଲୁ। ତ ମୋ ଦିଅରଙ୍କର ବାହାଘର ଫାଇନାଲ୍ ହେଇଗଲା। ତ 6 ତାରିଖ ଦିନ ବାହାଘର ଅଛି। ତ ସେଥିପାଇଁ ଆମେ ସଡ଼ନ୍ ଆସିବାକୁ ପଡ଼ିଲା। ଛୁଟି ବି ନଥିଲା, ଛୁଟି ବି ନେଇନି। ବହୁତ କଷ୍ଟରେ ମାନେ ଭାବିଛି 6 ତାରିଖ ଦିନ କ'ଣ କହିକି ଛୁଟି ନେବି। ତ ହଉ, ବହୁତ ଗପ ଗପ ହେଇଗଲି। ଏବେ ଯିବି ମାର୍କେଟ ଟିକେ କିଣାକିଣି କରିବା ପାଇଁ। ମେହେନ୍ଦି ଫେହେନ୍ଦି ଆଣିବାର ଅଛି, ତାପରେ ବହୁତ ସାରା ଜିନିଷ ଆଣିବାର ଅଛି, ଆଇବ୍ରୋ ସେପ୍ ବି କରିବାର ଅଛି। ତ ହଉ, ଆମେମାନେ ଏବେ ଯାଉଛୁ, ନଣନ୍ଦଙ୍କର ମୋର ଦୁଇ ଜଣ ସାଙ୍ଗ ହେଇକି ଯିବୁ। ତ ଚା ଟିକେ ପିଇ ଦେଇକି ଯିବୁ। ତ ହଉ, ଆପଣମାନେ ଏମିତି ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ତ ହଉ, ଆମେମାନେ ଏବେ ଚା ପିଇବୁ, ଚା ପିଇକି ବାହାରିବୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye. ହଁ।
ଏଇ ଯୋଉ ମୋର ଯେମିତି ମାରିଥିଲା ଏଇଠି।
କ'ଣ ହେଲା ବାବୁନୁ? ଆସୁନୁ, ଆ ଆ ଲୋ ଆ। ରୁଷିକି ଶୋଇଛି, ଚା ପିଇବ ବୋଲି। ଆ ଆ, ଏ ନେ ଆ।
ଏଇ ବେବି ବେବି।
ପିଉନୁ।
ସେ ଧଳା ଚଷମାଟା କଣ ଲାଗି?
ଫ୍ରିଜ ଉପରେ ଦେଖିଲ।
ଏଇଟା କଣ ଢିଲା ହେଇଯାଇଛି?
କଣ ବରଯାତ୍ରୀ ଯିବ ବୋଲି ଚଷମା ସହିତ। ସେଇଠି ଥିଲା ନା? ହଁ, ସେଇଟା କଣ?
ଧୀରେ ଧୀରେ ପଡ଼ି ପଡ଼ି।
ଧୀରେ।
ବହୁତ ଦିନ ପରେ ଆଉ କରି ହଉନି। ଆଉ ଭିଡ଼ିଓ କଣ ମନେ ହଉଛି କି? ଟାଇମ୍ କୋଉଠି? ଖାଇବାକୁ ଟାଇମ୍ ମିଳୁନି, ଭିଡ଼ିଓ ବନାଉଛି। ଚାଲ। ଆସୁନୁ ଧନ, ଆ।
ଖାଇବା।
ପଡ଼ି।
ଟିକେ ଚଳିବ।
ଚଳିବ।
ହଁ, ସେଇଟା ବି ଗୋଡ଼ କାଟୁଛି। ହ୍ୟାଲୋ।
ଚାଲ ବାବା, ଏଇ ଧନୀ, ଏଠିକି ଆ।
ହଁ, ପାଚୁଛି। ଏ କିଛି ପାଚିରେ ପାଚିବାକୁ ଯାଉଛି ହେଲା।
ଏଇଟା ବଢ଼ିଆ ମନ୍ଦିର, ଶିବ ସାଇ ମନ୍ଦିର।
ନାଇଁ, ଦୁର୍ଗା ମନ୍ଦିର।
ସାଇ।
ଏପଟକୁ ଏବେ ଗୋଟେ ନୂଆ ହେଇଛି ଅର୍ପତା ବ୍ୟାଙ୍କ ସୋରୁମ୍ ପଟଟା। ଆଉ ରାସନ ମିଳୁଛି 100 ଟଙ୍କା, 5 ଟଙ୍କା ଲେସ୍। କଣ ନିଅ?
ସାଇଜ କଣ?
ସାଇଜ ମୁଁ ଜାଣିନି। ଏଇଟା କେତେ ସାଇଜ? 2.6 ବୋଧେ ହବ।
ନାଇଁ, 2.4।
ନା, ମୋର ଭାଇ 2.4।
ଏ ପାଇଗଲେ, ଏଇଟା ବା 2.4 ହବ। ଏ 2.6 ହେଲେ ଏଇଟା ହବ। ଏଇଟା ଯେ 2.6, ଏଇଟା 2.4।
ଏଇଟା 2.4। ଏଇଟା କେତେ? 50 ଟଙ୍କା। ଆଉ ସେଗୁଡ଼ା କେତେ ଆସୁଛି?
ଇଏ ଆସିବ 90 ଟଙ୍କା ବେଲେ, ଇଏ ଆସିବ 100 ଟଙ୍କା। ଆଉ ଇଏ ସବୁ ଅଧିକା ଦିଆ ରହୁଛି, 180।
ସେପଟେ ଯୋଉଟାକ ରହୁଛି ହେଇ।
ଏଇଟା?
ହଁ।
ଆର ଡର୍ଜନ 90 ଟଙ୍କା।
ମାନେ ଭାଗ ଭାଗ ଅଛି ନା କ'ଣ?
ହଁ, ଆରେ ପୁରା ଡର୍ଜନ ହେଇକିରି ଆସିଛି ସେମିତି। ସେ ଝାଡ଼ୁ ଏମିତି ଡର୍ଜନଟା 90 ଟଙ୍କା।
ଏଇଟା ମାନେ ଗୋଟେ ଇଏ 90 ଟଙ୍କା।
ହଁ।
ଏଇଟା ଭେଲଭେଟ୍ ଲାଗିଛି ନା କ'ଣ?
ନାଇଁ, ଏଇଟା ହଁ, ଟିକେ ଟିକେ ଭେଲଭେଟ୍ କାମ ଅଛି ଆଉ।
ଭେଲଭେଟ୍ ଲାଗିଛି।
ହଁ, ଭେଲଭେଟ୍।
ଏଇଟା ହେଉଛି 50 ଟଙ୍କା। ଏଥିରେ କ'ଣ ଅଳ୍ପ ଅଛି?
ସିଏ ଯିଏ ଡର୍ଜନିକା ନେଇଯାଇଛନ୍ତି, ଯେମିତି ଇଏ 2 ଡର୍ଜନ ରହୁଛି ନା।
2 ଡର୍ଜନ 50।
ଯିଏ ଅଧା।
ଏଇଟା 50 ଟଙ୍କା।
ଏଇଟା 25 ଟଙ୍କା, ଏଇଟା ଟୋଟାଲ 50 ଟଙ୍କା।
25। ଆଚ୍ଛା।
ମାନେ ଯାହାର ଅଳ୍ପ ଦରକାର ତ ସେ ଅଳ୍ପ ନେଇଯାଇଛନ୍ତି।
ହଁ, ତାହେଲେ ସେଇଟା ଥାଉ ନାଇଁ? ସିନ୍ଦୁର।
ମାନେ ସେଇଟା ଏମିତି ଡେରି ଦିଅ, ପବନ
ପଡ଼ିଯିବ ନାଇଁ କି? ହଁ।
ସିନ୍ଦୁର, ଅଳତା।
ହଁ, ସିନ୍ଦୁର, ଅଳତା। କାନୁ ମୁହଁ।
କଣ କରୁଛି ଏଇ?
ଚୁଡ଼ି ଫୁଡ଼ି ସବୁ ଟାଣୁଛି।
ବାହାଘର ପାଇଁ ସଜ କିଣା ହଉଛି। ଏ କମ କମ ପକେଇବ।
କଣ ୟୁଟ୍ୟୁବ ଷ୍ଟାର୍ଟ କରୁନୁ? ୟୁଟ୍ୟୁବ ଷ୍ଟାର୍ଟ କରୁନାହାନ୍ତି, ୟୁଟ୍ୟୁବ ଚ୍ୟାନେଲ।
ଏଇ ତୁ ଯିବୁ ମମି ସାଙ୍ଗରେ?
ଏଇ ଚାଲି।
ଚାଲିକି ଯାଇପାରିବେନି ସେ। ମୁଁ ଏଠୁ ଆସିଲି, ମୋ ନାକେ ଦମ ହେଲାଣି।
ହଉ। ପାଲ ପାଲ।
କୁଆଡ଼େ ଗଲେ କୁଆଡ଼େ? ମୋର ଏବେ କିଣା କିଣି ସରିଗଲା। ନଣନ୍ଦ କୁଆଡ଼େ ପଳେଇଲେ କେଜାଣି। ଏଇଠି ଅଛନ୍ତି, ମୁଁ କେତେ ଖୋଜିଲିଣି। ସୁନା ଆସେ। ଆଣିଲି ପୁଣି ତାକୁ, ସେଇ ଚୁଡ଼ିଟା ଆଣିଲି। ଜଣଙ୍କୁ କହିଲି।
ସେ ଇଏ ହେଇଗଲା, ମୁଁ ତାକୁ
କ'ଣ ଖାଉଛୁ ଲୋ? ହଁ, ଚାଲ ଚାଲ। ହଁ, ଓକେ, ଚାଲ କହୁଛି ଓକେ।
ନାଇଁ ନା ଧନ, ତମେ ଖା। ନାଇଁ, ତମେ ଖାଇବ, ହାତ ଅସ ନାଇଁ।
ସେ ଖାଇବନି। ଚାଲ, ହଁ, ଚାଲ, ଓକେ, ଚାଲ, ହଁ, ଚାଲ ଚାଲ, ଓକେ ହେଲା, ଚାଲ। ହଁ, ଆମ କାମ ସରିଗଲା, ଚାଲ। ଆଉ ତ କିଛି ନାହିଁ କିଣା କିଣି କରିବାର। ହଁ, ଆମ କାମ ସରିଗଲା, କିଣା କିଣି କରିବା।
ସରିଗଲା।
ନା, ଆଉ କିଛି ନାହିଁ। 9ଟା ବାଜିଲାଣି, ଘରକୁ ଯିବା, ଖାଇ ପିଇକି ଶୋଇଲେ ପୁଣି କାଲି ସକାଳୁ ଅଫିସ୍। ସେଠି ଏଗୁଡ଼ାକ ମିଳେନି।
ଧରିବ ବେକାର, ମୁଁ 10 ଟଙ୍କାରେ ଗୋଟେ ଦୁଇଟା ସଫଳ ହେଇଯିବ, ଟେନସନ୍ ଫ୍ରି ମସଲା। ଅକୁନ୍ଦା ଧଇଲ।
ତୋତେ ମୁଁ ସବୁ ଧରିବି। ଖାଇବନି, ତଳେ ପକେଇବ।
ଆସିଲେଣି।
ହୁଁ ହୁଁ। କୋଉ ଘରଟା? ଓ, ଏପଟେ ଯୋଉ ଗଳିଟା। ଭାଇ ଖୋଲିଲା ହେଇ କବାଟ ହେଇ ଯା। ଗେଟ୍ଟା ଦେଇଦିଅ, ଦେଇଦିଅ, ଚାଲ। ଖୋଲ, ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ, ଧୀରେ ଧୀରେ। ହଁ, ଚାଲ। ହଁ, ସୁନା ପିଲା। ଉପରକୁ, ଉପରକୁ ଚାଲ, ଉପରକୁ ଚାଲ, ଉପରକୁ, ଉପରକୁ, ଉପରକୁ ଚାଲ। ଚାଲୁ ଆ। ହଁ, କାଖି ନାହିଁ, ଆସେ ଭାଇ। କାଖି ପାରିବନି, କାଖି ପାରିବ। ଧୀରେ ଧୀରେ ଧୀରେ। କାଖି, ବୁଢ଼ା କାଖି। ନା ନା, କାଲି ମୁଁ ଫର୍ମ ଫିଲ୍ଅପ୍ କରିଥିଲି ବୋଲି ଥିଲା ସେଟା ମିନିମା ହିଁ ଦେଲି ମାତ୍ର। ଚାଲି ଚାଲି ଗୋଡ଼ କ'ଣ ହେଇଗଲା ଲୋ ମା, ଏତେ ବାଟ। ଓହୋ। ତ ଏବେ ଆସିକି ପହଞ୍ଚିଲୁ। ତ ଦେଇ ଆସୁଛନ୍ତି ପଛରେ, ମୁଁ ଆଗେ ପଳେଇ ଆସିଲି। ଗୋଡ଼ ପୁରା ଏତେ ଜୋରେ, ମାନେ ଏତେ ଚାଲିବା ଅଭ୍ୟାସ ନାହିଁ, ଗୋଡ଼ ପୁରା କ'ଣ ହେଇଗଲା। ତ ମୋ ଦେଇ ଆସିଲେ ତାଙ୍କ ପାଖରେ ଅଛି, ମୁଁ କ'ଣ କ'ଣ ସବୁ ଆଣିଲି ମୁଁ ଆପଣମାନଙ୍କୁ ଦେଖିବି। ସେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖିବି। ତ ମୁଁ ଏବେ ଟିକେ ପାଣି ପିଇଦିଏ, ତାପରେ 9:30 10ଟା ବାଜିଲାଣି, ଖାଇକି ଶୋଇବାର ଅଛି। ସକାଳୁ ପୁଣି ଅଛି ଅଫିସ୍। ଓହୋ, ପଦାରୁ ଆସିକି ଥଣ୍ଡା ଲାଗୁଛି ପୁରା, ଚିଲ୍ ଚିଲ୍। ଖୋଲ ନା, ଗରମ ପଶିଯାଉଛି। ଆପଣମାନଙ୍କୁ କ'ଣ କ'ଣ ସବୁ ଆଣିଛି। ଓ।
ଦଉଛି ପାଣି ମାଉସୀ।
ସେଇଠି ଥୁଆ ହେଇଛି।
ଗୋଟାଏ ନଉଛି।
ହଁ, ଗୋଟେ ଯୋଉଟା ପୁରୁଣାଟା ସେଇଟା ନେବ, ତା ଦେହରେ କନେକ୍ସନଟା ପୁରୁଣାଟା ହେଇଛି। ସବୁ ଜିନିଷ ସମ୍ମତି ପାଇଁ ଆସିଛି, ମାନେ ବାହାଘର ଦିନ ସେଟା ଯିବ। ଚୁଡ଼ି ଏଟା ଗୋଟେ, ଏତିକି। ଆଉ ସବୁ ଦେଇଙ୍କ ପାଖରେ ଅଛି, ଦେଇ ଆସିନାହାନ୍ତି। ସେ ଆସିଲା ପରେ ଯଦି ମାନେ ପସିବୁଲ୍ ହୁଏ ତ ଦେଖେଇବି, ନହେଲେ ନାହିଁ। ଆଉ ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ଏବେ ମାନେ ଶୋଇବା ପାଇଁ ଯାଉଛି, 11ଟା ବାଜିବ। ତ ଭାବୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ।
ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ବାହାଘର ହେବ, ବାହାଘରର ଯାହା ଯାହା କ୍ଲିପ୍ସ ମୁଁ କରିବି, ତ ସେଇଟା ଆପଣମାନଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରିବି। ତ ହଉ, tata, bye bye, good night, love you all.